ପାକିସ୍ତାନ ଏକ କ୍ୟାନ୍ସର ସଦୃଶ, କେବଳ କାଟିଦେଲେ ସାମାନ୍ୟ ଭଲ ହେବାର ସମ୍ଭାବନା ରହିଛି, ନଚେତ୍ ସବୁବେଳେ ତାହା କୁହୁଳୁଥାଏ ଆଉ କଷ୍ଟ ଦଉଥାଏ। ସୁଯୋଗ ଥିଲା ପଶ୍ଚାତାପ କରିବାର, କିନ୍ତୁ ଧୋକେବାଜି ବା ଧୋକା ଦେବାରେ ପାକିସ୍ତାନ ଏକ ନମ୍ବର। ଏବଂ ପାକିସ୍ତାନ ଯେଉଁ ପ୍ରକାର କାର୍ଯ୍ୟ କରିଛି ଭାରତର ଆକାଶରେ ନା, ସେ କାର୍ଯ୍ୟ ଶୁଣିବା ମାତ୍ରେ କିଛି ଶବ୍ଦ, ଯେଉଁ ଶବ୍ଦକୁ ବିଭିନ୍ନ ପ୍ରକାର ବ୍ୟବହାର ନ କରାଯାଇପାରେ, କିନ୍ତୁ ସେଇ ଶବ୍ଦ ଆମେ କହିବା ପାଇଁ ବାଧ୍ୟ ହେଇଯାଉ ଯେ ପାକିସ୍ତାନ ଏକ ଅମାନବୀୟ ଦେଶ, ଅପଦାର୍ଥ ଦେଶ, ଅନାର୍ଯ୍ୟ ଦେଶ। ଏବଂ ଏସବୁ ଶବ୍ଦ ପାକିସ୍ତାନକୁ ମ୍ୟାଚ୍ କରେ। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 220 ଭାରତୀୟଙ୍କୁ ମାରିଥାନ୍ତା ପାକିସ୍ତାନ। ଭାରତ ଆକାଶରେ 220ରୁ ଅଧିକ ଭାରତୀୟଙ୍କୁ ମାରିବାର ସବୁ ପ୍ରକାର ପ୍ରୟାସ କରିସାରିଥିଲା ପାକିସ୍ତାନ ବୋଲି କୁହାଯାଉଛି। ଥରେ ଥରେ ପ୍ରକୃତି ଧୋକା ଦିଏ, କିନ୍ତୁ ଭାରତୀୟ ପାଇଲଟ ସେଇ ଧୋକାକୁ କେମିତି ତଳକୁ ପକେଇବାର ଅଛି ସେମାନେ ଜାଣିଛନ୍ତି। ପାକିସ୍ତାନର ଧୋକାକୁ ଆମେ ତ ମୂଲ୍ୟ ହିଁ ଦଉନା। ଇଣ୍ଡିଗୋର ବିମାନ ବାହାରିଲା 21 ମେରେ ଦିଲ୍ଲୀରୁ ଶ୍ରୀନଗର, ସେଇ ଜମ୍ମୁ କାଶ୍ମୀରକୁ ବାହାରିଲା। ଆକାଶରେ ହଠାତ୍ ପ୍ରକୃତି ଧୋକା ଦେଲା, ବଜ୍ରପାତ ହେଲା ଏବଂ ବଜ୍ରପାତ ହେବା ଦ୍ୱାରା ସେଇ ଫ୍ଲାଇଟ୍ ଉପରେ ବଜ୍ରପାତଟି ପଡ଼ିଲା ଏବଂ ବଜ୍ରପାତ ପଡ଼ିବା ପରେ ଦୋହଲି ଉଠିଲା ଇଣ୍ଡିଗୋ ଫ୍ଲାଇଟ୍। ତାର ଦୃଶ୍ୟ ଏବଂ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇ ଦେବା ପାଇଁ ଚାହିଁବି। ଆପଣଙ୍କର ଛାତି ଥରି ଉଠିବ, ବିମାନରେ ଯିବା ପାଇଁ ଡର ଲାଗିବ। ସେ ଆମ୍ବିଏନ୍ସ ଟିକେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ବିମାନଟି ପ୍ରାୟ 220 ଡିଗ୍ରୀ ଆଗ ପଛ ହେଉଥାଏ। ଆପଣ ବିମାନ ଭିତରେ ଥିବେ, ଆପଣ ଭାବନ୍ତୁ ଏମିତି ଗୋଟିଏ ସିଚୁଏସନ ଆକାଶରେ ଆସିବ ଯେଉଁ ସମୟରେ ବିମାନ କେବଳ ଦୋହଲିବ ନାହିଁ, ଏମିତି ପରିସ୍ଥିତି ଆସିପାରେ ଆପଣଙ୍କୁ ଲାଗିବ ଯେକୌଣସି ସମୟରେ ଆମର ଜୀବନ ଯାଇପାରେ। ଭାରତ ଏମିତି ଏକ ସମୟ ଦେଇ ଗତି କରୁଥିଲା ଏବଂ ପାକିସ୍ତାନ ସେହି ସମୟରେ ପଶ୍ଚାତାପ କରିପାରିଥାନ୍ତା। ଏ ପ୍ରକାର ପରିସ୍ଥିତିରେ ଭାରତୀୟ ପାଇଲଟ ଲାହୋର ଏଟିସିକୁ ଗୋଟିଏ ଛୋଟ ଅନୁରୋଧ କଲେ, ଟିକେ ଆପଣଙ୍କ ଆକାଶରେ କିଛି ସମୟ ଯିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଶ୍ରୀନଗରରେ ଓହ୍ଲେଇବୁ, କାରଣ ପ୍ରକୃତି ଆମକୁ ଧୋକା ଦେଇଛି। ପାକିସ୍ତାନ ତରଫରୁ କେବଳ ଗୋଟିଏ ଶବ୍ଦ ଆସିଲା, ନୋ, ନା। ଆପଣ ଚିନ୍ତା କରନ୍ତୁ ଯେ ପାକିସ୍ତାନ କେତେ ଅମାନବୀୟ ହେଇପାରେ। ସେଇ ଫ୍ଲାଇଟ୍ ଭିତରେ ଛୋଟ ଛୁଆ ଥିଲେ, ସେଇ ଫ୍ଲାଇଟ୍ ଭିତରେ ମହିଳା ଥିଲେ, ସେଇ ଫ୍ଲାଇଟ୍ ଭିତରେ ବୃଦ୍ଧ ଥିଲେ, ସେଇ ଫ୍ଲାଇଟ୍ ଭିତରେ ଯୁବବର୍ଗ ମଧ୍ୟ ଥିଲେ। ଯେଉଁ କାଶ୍ମୀରୀଙ୍କୁ ପାକିସ୍ତାନ ଭାରି ଭଲ ପାଏ ବୋଲି ସବୁବେଳେ କୁହେ ଏବଂ କାଶ୍ମୀର ଆମ ଦେଶରେ ପଶିଯିବା ଦରକାର ବୋଲି ଭାବେ, ସେଇ କାଶ୍ମୀରର ଲୋକମାନେ ଥିଲେ। କିନ୍ତୁ ପାକିସ୍ତାନ ଯାହା କରିବାର ଥିଲା ସେୟା ହିଁ କରିବ। ପାଇଖାନା ପାଇପ୍ ଗନ୍ଧାଏ ଏବଂ ପାକିସ୍ତାନ ମଧ୍ୟ ଗନ୍ଧାଏ, ସମାନ ପ୍ରକାର ପରିସ୍ଥିତି। ଏଇ ନୋ ଦ୍ୱାରା ସେ ଭାବିଥିଲା ଏବଂ ମଜା ଦେଖୁଥିଲେ ଲାହୋର ଏଟିସିରୁ ଯେ 227 ଜଣ ଭାରତୀୟ ଆକାଶରେ ନିଶ୍ଚିତ ମରିଯିବେ ଏବଂ ଆମର ଆଉ ଗୋଟିଏ ବିଜୟ ହେବ, ଏ ପ୍ରକାର ଚିନ୍ତା କରୁଥିଲା ପାକିସ୍ତାନ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଝଡ଼ ଝଞ୍ଜା ମଧ୍ୟରେ ଆମର ପାଇଲଟ ମାନଙ୍କୁ ସେଲ୍ୟୁଟ କରିବା ଦରକାର। ଅଟୋ ମୋଡରୁ ମ୍ୟାନୁଆଲ ମୋଡକୁ ଆସି ଗୋଟିଏ ସ୍ଥିତିରୁ ଅନ୍ୟ ସ୍ଥିତିକୁ ଯାଇ ଏ ପ୍ରକାର ପରିସ୍ଥିତିରେ ପ୍ରକୃତିର ଛାତି ଚିରି ଶ୍ରୀନଗରର ଭୂମିରେ ଲ୍ୟାଣ୍ଡ କରିଥିଲା ଆମର ଏଇ ଭଙ୍ଗା ଫ୍ଲାଇଟଟି। ନୋଜ ଭାଙ୍ଗି ଯାଇଥିଲା ଆକାଶରେ, ଆଉ 227 ଜଣ ସୁରକ୍ଷିତ ଭାବରେ, ଟିକେ ଆଞ୍ଚ ବି ଆସିନାହିଁ, ଶ୍ରୀନଗରରେ ପହଞ୍ଚି ସାରିଛନ୍ତି। ପାକିସ୍ତାନର ବେଇମାନି ତାଙ୍କୁ ଗିଫ୍ଟ ଆଗରେ ଦେବା ଦରକାର। ଯେଉଁମାନେ ଟିକେ ଲିବରାଲ ଅଛନ୍ତି ଏବଂ ପାକିସ୍ତାନ ପ୍ରତି ସମବେଦନା ଜତାନ୍ତି, ସେମାନେ ନିଜେ ନିଜେ ହିଁ ଚାପୁଡ଼ା ଖାଇବା ଦରକାର ଯେ ପାକିସ୍ତାନ କୋଉ ପ୍ରକାରର ଅମାନବୀୟ, କୋଉ ପ୍ରକାରର ଦେଶ। ମନ, ହୃଦୟ ଏବଂ ମାନବିକତା ସେଇ ଦେଶର ନାହିଁ। ସେଇ ଦେଶରେ କିନ୍ତୁ ଟ୍ରମ୍ପ ବାବୁ ଟଙ୍କା ଲଗାଉଛନ୍ତି। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।